ଜୟନାରାୟଣଙ୍କ ନେତୃତ୍ୱରେ ଦିଲ୍ଲୀ ଯିବେ 22 ବିଜେପି ବିଧାୟକ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ଜାତୀୟ ନିର୍ବାଚନ କମିଶନଙ୍କୁ ଭେଟିବେ। ସମ୍ବିଧାନ ଅନୁସାରେ ଓଡ଼ିଶାରେ ଶାସନ ଚାଲୁନଥିବା କରିବେ ଅଭିଯୋଗ। କଂଗ୍ରେସ କହିଲା ବିଜେଡି ବିଜେପି ଏକ, ଯେତେ ଦିଲ୍ଲୀ ଗଲେ ବି କେନ୍ଦ୍ର ଶୁଣିବନି। ମାକୁ ଝିଅ ହତ୍ୟା କରିଥିବା ଅଭିଯୋଗ ଆଣିଲେ ବାପା। କହିଲେ ପତ୍ନୀଙ୍କ ସହ ଦେଖା କରିବାକୁ ମଧ୍ୟ ଦେଉନଥିଲେ ଝିଅ। ସ୍ୱାମୀ ସ୍ତ୍ରୀଙ୍କୁ ସାନ ଝିଅ ଅଲଗା ରହୁଥିବା ଅଭିଯୋଗ ଆଣିଲେ ବୃଦ୍ଧ ନାରାୟଣ ଚିତୁବାବୁ। ତେବେ ଭୁବନେଶ୍ୱର ମଞ୍ଚେଶ୍ୱର ଅଞ୍ଚଳରେ ଘଟିଛି ଅଭାବନୀୟ ଘଟଣା। ଗଡ଼ିଲା ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ କରିବା ସହ ବସ୍ରେ ବସିଲେ ମୁଖ୍ୟମନ୍ତ୍ରୀ। ପ୍ରଥମ ଦିନରେ ମାଲକାନଗିରିରୁ ଗଡ଼ିଲା 36ଟି ବସ୍। ପଞ୍ଚାୟତରୁ ବ୍ଲକ, ସଦର ମହକୁମା ଓ ରାଜଧାନୀକୁ ଯିବା ହେବ ସହଜ। ଅନ୍ୟ ଜିଲ୍ଲାରେ ଖୁବ୍ ଶୀଘ୍ର। ସ୍କୁଲ ମଧ୍ୟାହ୍ନ ଭୋଜନ ଅଣ୍ଡା ଦରକୁ ନେଇ ଚିନ୍ତାରେ ଶିକ୍ଷକ ଶିକ୍ଷୟିତ୍ରୀ। କେନ୍ଦୁଝରରେ ଅଣ୍ଡା ବଦଳରେ ଦିଆଗଲା ବିସ୍କୁଟ। ପିଏମ୍ ପୋଷଣ ନୋଡାଲ ଅଫିସର କହିଲେ ପିଲାଙ୍କୁ ଅଣ୍ଡା ବନ୍ଦ ଲାଗି ନାହିଁ ନିର୍ଦ୍ଦେଶ। ବର୍ଷକୁ ଥରେ ହୋଇଥାଏ ଦର ନିର୍ଦ୍ଧାରଣ। ଅଭିଯୋଗ ଆସିଲେ କରାଯିବ ତଦନ୍ତ। ନିର୍ବାଚନ ପୂର୍ବରୁ ବିଧାୟକଙ୍କ ଟିକେଟ କଟିବା ନେଇ ମନ୍ତ୍ରୀଙ୍କ ବୟାନ। ବାଲେଶ୍ୱର ବସ୍ତାରେ ସୁବାସିନୀ ଜେନା ବିଧାୟକ ପ୍ରାର୍ଥୀ ହେବା ନେଇ ମନ୍ତ୍ରୀ ଅଶ୍ୱିନୀ ପାତ୍ରଙ୍କ ଘୋଷଣା। ବିଧାୟକ ନିତ୍ୟାନନ୍ଦ ସାହୁ କହିଲେ ସୁବାସିନୀଙ୍କୁ ଟିକେଟ ମିଳିଲେ କରିବି ସମର୍ଥନ। ଅମର୍ଦ୍ଦା ଏୟାର ଷ୍ଟ୍ରିପ୍ ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କୁ ମନ୍ତ୍ରୀ ସୁଦାମ ମାର୍ଣ୍ଡିଙ୍କ ଜବାବ। ଟ୍ୱିଟ୍ କରି କହିଲେ ପୂର୍ବରୁ ସରିଛି ଜମି ହସ୍ତାନ୍ତର କାର୍ଯ୍ୟକ୍ରମ। 10 ତାରିଖରେ ଆବଶ୍ୟକ ନଥିଲା କାର୍ଯ୍ୟକ୍ରମ। ଜିଲ୍ଲାପାଳ ନ ଆସିବାରୁ ଜମି ହସ୍ତାନ୍ତର ହୋଇପାରିନଥିବା ଅଭିଯୋଗ କରିଥିଲେ ବିଶ୍ୱେଶ୍ୱର। ଇସ୍ରାଏଲ ପାଲେଷ୍ଟାଇନ ମଧ୍ୟରେ ଭୟଙ୍କର ଯୁଦ୍ଧ ଜାରି। ଉଭୟ ପକ୍ଷରୁ 3600ରୁ ଅଧିକ ମୃତ। ଯୁଦ୍ଧ ଭିତରେ ଇରାନରୁ ଆମେରିକାର ଧମକ। ସେପଟେ ମଧ୍ୟସ୍ଥତା ପାଇଁ ରୁଷର ପ୍ରସ୍ତାବ। ଗାଜାରେ ବିଦ୍ୟୁତ, ପାଣି, ଗ୍ୟାସ୍ ଯୋଗାଣ ବନ୍ଦ। ଭୟାନକ ମାନବୀୟ ସଙ୍କଟ।